ଚିଠି ପାଇଲନି କେମିତି? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଓଡ଼ିଶା ବିଧାନ ପରିଷଦ ସଂକଳ୍ପ ପ୍ରସଙ୍ଗରେ କେନ୍ଦ୍ରକୁ ଚିଠି। ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କେନ୍ଦ୍ରକୁ ଦୁଇଟି ଚିଠି ଲେଖିଛନ୍ତି। ପ୍ରଥମ ଚିଠିରେ 2018ରେ ପଠାଯାଇଥିବା ସଂକଳ୍ପର ପ୍ରମାଣପତ୍ର ଓ ସମସ୍ତ ଚିଠିକୁ ସଂଲଗ୍ନ କରି ପଠାଯାଇଛି। ଆଉ ଦ୍ୱିତୀୟ ଚିଠିରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଚିଠି ଲେଖି କେଉଁ କାରଣରୁ ଚିଠି ପହଞ୍ଚି ନାହିଁ ସେ ଦିଗରେ ତଦନ୍ତ କରି ଜଣାଇବାକୁ ଉଲ୍ଲେଖ କରିଛନ୍ତି। କେନ୍ଦ୍ର ଚିଠି ପରେ ପାଇବା ପରେ ରାଜ୍ୟକୁ ଅବଗତ କରାଇବାକୁ ମଧ୍ୟ ବାଚସ୍ପତି ଅନୁରୋଧ କରିଛନ୍ତି।
ମୁଁ ଦୁଇଟା ଚିଠି ଗତକାଲି କେନ୍ଦ୍ର ସରକାର ଲେଖିଛି। ଆଉ ଗୋଟିଏ ଚିଠି ହେଲା ଯେଉଁ ଆମର 2018 ମସିହା ସେପ୍ଟେମ୍ବର ମାସରେ ବିଧାନସଭାରେ ଯେଉଁ ପ୍ରସ୍ତାବଟି ପାସ୍ ହେଇଥିଲା, ତାକୁ ଯେଉଁ ପଠାଇଥିଲା ସେ ରେଜଲ୍ୟୁସନଟା, ସେଇଟା ପୁଣି ରିମାଇଣ୍ଡ କରିବା ପାଇଁ କେନ୍ଦ୍ର ସରକାରଙ୍କ ସେଇ ଡିପାର୍ଟମେଣ୍ଟମାନଙ୍କୁ ପୁଣି ପଠାଇଛି। ସେ ଡେଟ୍ରେ ପଠାଇଥିଲା, ପୁଣି ଆଉଥରେ ପଠାଉଛି ବୋଲି ଲେଖିଛି। ଆଉ ଗୋଟେ ମାନ୍ୟବର ମନ୍ତ୍ରୀଙ୍କୁ ଡିଓ ଲେଟରଟେ ଦେଇଛି ଯେ ସୋ ଆଣ୍ଡ ସୋ ଡେଟ୍ରେ ଆମର ଚିଠି ଯାଇଥିଲା, ରେଜଲ୍ୟୁସନ୍ ଯାଇଥିଲା। ଦୁର୍ଭାଗ୍ୟ କଥା ଯେ ଆପଣ ରାଜ୍ୟସଭାରେ ତାକୁ ଭିନ୍ନ ଆକାରରେ କହିଲେ ଯେ ଆପଣଙ୍କ ପାଖରେ ଖବର ନାହିଁ ବୋଲିକି। ଆପଣଙ୍କୁ ବୋଧେ ରିପ୍ଲାଇ ଠିକ୍ ଭାବେ ଆପଣଙ୍କ ଅଫିସ୍ ଜଣେଇନି, ଯାହାଦ୍ୱାରା ଆପଣ ଅସତ୍ୟ କହିବାକୁ ବାଧ୍ୟ ହେଇଛନ୍ତି। ସେଇ ଦୃଷ୍ଟିରୁ ମୋର ଅନୁରୋଧ ଯେ ଆପଣ ଏ ଉପରେ ଗୋଟେ ଇନକ୍ୱାରି ଆପଣ ଅଫିସରେ କରନ୍ତୁ।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବାଚସ୍ପତି, ଓଡ଼ିଶାର ବାଚସ୍ପତି କହୁଛନ୍ତି ଗୋଟେ ଦୁର୍ଭାଗ୍ୟଜନକ କଥା ଏବଂ ଓଡ଼ିଶାବାସୀ ହିସାବରେ ଓଡ଼ିଶା ବିଧାନ ପରିଷଦ ସମ୍ପର୍କିତ ଯେଉଁ ସଂକଳ୍ପଟି ବିଧାନସଭାରେ ପାରିତ ହୋଇଥିଲା, ସେଇ ସଂକଳ୍ପ ସମ୍ପର୍କିତ ସୂଚନା ଏବଂ ଯେଉଁ ଚିଠିଟି କିଭଳି ଭାବରେ କେନ୍ଦ୍ର ନିକଟରେ ପହଞ୍ଚି ପାରିଲା ନାହିଁ, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ରହିଛି। କାରଣ ଯେଉଁ କଥାଟି କେନ୍ଦ୍ର ଆଇନ ମନ୍ତ୍ରୀ ଯେଉଁ ସୂଚନାଟି ରାଜ୍ୟସଭାକୁ ଦେଇଥିଲେ, ସେଇଥିରେ କୁହାଯାଇଥିଲା ଯେ ଓଡ଼ିଶାଠାରୁ ଏଇଭଳି କୌଣସି ସଂକଳ୍ପ ସମ୍ପର୍କରେ ସୂଚନା କେନ୍ଦ୍ର ସରକାର ପାଇନାହାନ୍ତି। ଅର୍ଥାତ୍ ଯେଉଁ ସଂକଳ୍ପ ବିଧାନସଭାର ପବିତ୍ର ଗୃହରେ ପାସ୍ ହୋଇଛି ଓଡ଼ିଶା ବିଧାନସଭାରେ, ସେଇ ସଂକଳ୍ପଟି କେନ୍ଦ୍ର ନିକଟରେ କେମିତି ପହଞ୍ଚି ପାରିନାହିଁ, ଅର୍ଥାତ୍ ଯେଉଁ ଚିଠିଟିକୁ ପଠାଯାଇଥିଲା ସେ ଚିଠିଟି କିଭଳି ଭାବରେ କେନ୍ଦ୍ର ନିକଟରେ ପହଞ୍ଚି ନାହିଁ, ଏଇଥିରୁ ଜଣାପଡ଼ୁଛି ଯେ ବିଧାନସଭାରେ ଯେଉଁ ସଂକଳ୍ପଟି ପାସ୍ ହେଇଛି ଓଡ଼ିଶାବାସୀଙ୍କ ପାଇଁ, ସେଇ ଚିଠିଟି ଯେହେତୁ ଓଡ଼ିଶାବାସୀଙ୍କ ପାଇଁ ଥିଲା, ଓଡ଼ିଶା ବିଧାନ ପରିଷଦ ପାଇଁ ଥିଲା, ଓଡ଼ିଶାବାସୀଙ୍କର ଯେଉଁ ଦାବିଟି ରହିଥିଲା ସେ ସମ୍ପର୍କିତ ତଥ୍ୟ କେନ୍ଦ୍ର ସରକାର ଯେହେତୁ ପାଇନାହିଁ, ଓଡ଼ିଶାବାସୀ ଏବଂ ଓଡ଼ିଶା ଉପହସିତ ହୋଇନି କି?
ଦେଖନ୍ତୁ, ବିଧାନ ପରିଷଦ ପ୍ରସଙ୍ଗରେ ପୂର୍ବରୁ ବାଚସ୍ପତି କେବେ ପଠାଯାଇଥିଲା ବିଧାନସଭା ପକ୍ଷରୁ ସେ ସମ୍ପର୍କରେ ସବିଶେଷ ତଥ୍ୟ ଗଣମାଧ୍ୟମ ଆଗରେ, ରାଜ୍ୟବାସୀଙ୍କ ଆଗରେ ରଖିଥିଲେ। ଗତକାଲି ଦୁଇଟି ଚିଠି ଲେଖିଛନ୍ତି ବାଚସ୍ପତି। ଗୋଟିଏ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଚିଠି ଲେଖିଛନ୍ତି। ଅନ୍ୟ ଗୋଟିଏ ଚିଠି ରାଜ୍ୟସଭା, ଲୋକସଭା, ଲ ବିଭାଗ ଏମାନଙ୍କୁ ମଧ୍ୟ ଲେଖାଯାଇଛି। ଆଉ ସେଇ ଯୋଉ ଚିଠିରେ ଯୋଉ ସଂକଳ୍ପ ପାରିତ ହେଇଥିଲା, ବିଧାନ ପରିଷଦ ସମ୍ପର୍କିତ ସଂକଳ୍ପ ଯୋଉ ପାରିତ ହେଇଥିଲା, କେବେ ପାରିତ ହେଇଥିଲା, କଣ ସଂକଳ୍ପ ଥିଲା, ସେ ସମ୍ପର୍କରେ ସବିଶେଷ ତଥ୍ୟ ପୁଣି ଥରେ ରିମାଇଣ୍ଡର ଭାବରେ ପଠାଯାଇଛି। ତେଣୁ ଏଠି ବର୍ତ୍ତମାନ କଥା ଉଠୁଛି, ଯେହେତୁ ସେକେଣ୍ଡ ଚିଠିଟି ସେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଆଇନ ମନ୍ତ୍ରୀଙ୍କୁ, ସେଥିରେ ସେ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଯେ ପୂର୍ବରୁ 2018 ମସିହାରେ ବିଧାନସଭାରେ ଯେତେବେଳେ ସଂକଳ୍ପଟି ପାରିତ ହେଲା ବିଧାନ ପରିଷଦ ସମ୍ପର୍କରେ, ସେ ସମ୍ପର୍କରେ ସବିଶେଷ ତଥ୍ୟ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ପଠାଯାଇଥିଲା। କିନ୍ତୁ ତା ସତ୍ତ୍ୱେ କେନ୍ଦ୍ର ଆଇନ ମନ୍ତ୍ରୀ କିଭଳି ଭାବରେ ରାଜ୍ୟସଭାରେ ଏକ ଅଣଲିଖିତ ପ୍ରଶ୍ନର ଉତ୍ତର ଦେଇକି ଏଭଳି କଥା କହିଲେ ଯେ କି କୌଣସି ରେକର୍ଡ, ଇଏ ବିଧାନ ପରିଷଦ ସମ୍ପର୍କିତ ରେକର୍ଡ କେନ୍ଦ୍ର ପାଖରେ ନାହିଁ, ଏ କଥା କିଭଳି କହିଲେ? ଯୋଉ ଅସତ୍ୟ କଥା କହିଛନ୍ତି ପାର୍ଲାମେଣ୍ଟରେ, ସେ ସମ୍ପର୍କରେ ବିଭାଗ କାହିଁକି ତାଙ୍କୁ ଜଣେଇ ନଥିଲା? କାରଣ ଇଏ ବିଭାଗକୁ ପୂର୍ବରୁ ବିଧାନସଭା ପକ୍ଷରୁ ଏ ଚିଠି ଯାଇଛି, ତଥ୍ୟ ଯାଇଛି। କିନ୍ତୁ ତା ସତ୍ତ୍ୱେ ଯେହେତୁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ବିଭାଗ ପକ୍ଷରୁ, କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଏ ବାବଦରେ ଅବଗତ କରାଯାଇ ନାହିଁ, ସେ ସମ୍ପର୍କରେ ତଦନ୍ତ କରିବା ପାଇଁ, ଇନକ୍ୱାରି କରିବା ପାଇଁ ବାଚସ୍ପତି ଯୋଉ ଚିଠି ଲେଖିଛନ୍ତି, ସେଥିରେ ଅନୁରୋଧ କରିଛନ୍ତି। ଏବେ ଯେହେତୁ ପାର୍ଲାମେଣ୍ଟ ଏବେ ବନ୍ଦ ରହିଛି, ପାର୍ଲାମେଣ୍ଟ ଖୋଲିବା ପରେ, କାରଣ ପୂର୍ବରୁ ଯୋଉ ସାଂସଦ ମାନେ ଏ କଥା ଉଠେଇଥିଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଅନ୍ୟ ସାଂସଦ ମାନେ, ସେମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବେ, କାରଣ ବାଚସ୍ପତି ଅଲରେଡି ମଧ୍ୟ ପୂର୍ବରୁ ଗଣମାଧ୍ୟମରେ ସୂଚନା ଦେଇଥିଲେ ଯେ ଅଲରେଡି ରାଜ୍ୟ ବିଧାନସଭା ପକ୍ଷରୁ ଏ ସମ୍ପର୍କିତ ବିଧାନ ପରିଷଦ ସମ୍ପର୍କିତ ତଥ୍ୟ ପଠାଯାଇଛି, କେନ୍ଦ୍ରକୁ ପଠାଯାଇଛି, ରାଜ୍ୟସଭା ସଚିବ, ଲୋକସଭା ସଚିବଙ୍କୁ ପଠାଯାଇଛି। କିନ୍ତୁ ତା ସତ୍ତ୍ୱେ କିଭଳି ଭାବରେ କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ ଏଇ ଯୋଉ ତଥ୍ୟ ରଖିଲେ, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆଉ ଏକଥା ମଧ୍ୟ ବାଚସ୍ପତି କହିଥିଲେ ଇଏ ଦୁର୍ଭାଗ୍ୟଜନକ। ଆଉ ଏବେ ସେଇ କ୍ରମରେ ତାଙ୍କୁ ଚିଠି ଲେଖିଛନ୍ତି, ତା ସହିତ ଲୋକସଭା ଓ ରାଜ୍ୟସଭା ସଚିବଙ୍କୁ ମଧ୍ୟ ଚିଠି ଲେଖିଛି।
ଏବଂ ଏ କଥାଟି ମଧ୍ୟ କୁହାଯାଇଛି ପ୍ରୀତିକାନ୍ତ ଯେ ଚିଠି ପ୍ରକୃତରେ ପାଇଛନ୍ତି ନା ନାହିଁ ଏବଂ ଯେଉଁ ଅସତ୍ୟ କଥା ସମ୍ପର୍କରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଯେଉଁ ସମ୍ପର୍କରେ କେନ୍ଦ୍ର ଆଇନ ମନ୍ତ୍ରୀ ରାଜ୍ୟସଭାକୁ ସୂଚନା ଦେଇଛନ୍ତି, ସେ ସମ୍ପର୍କିତ ଗୋଟେ ତଦନ୍ତ କରି ପ୍ରକୃତ କଥାଟି ସମ୍ପର୍କରେ ଜଣାଇବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି ଚିଠିରେ।
ଦେଖନ୍ତୁ, ଗୋଟିଏ ଅଲରେଡି ଆପଣ ଯଦି ଦେଖିବେ, କେନ୍ଦ୍ର ସରକାର ବିଧାନ ପରିଷଦ ପ୍ରସଙ୍ଗରେ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଥିଲେ। କିନ୍ତୁ ଯେତେବେଳେ ବିଧାନସଭାର ବାଚସ୍ପତି ସବୁ ତଥ୍ୟ ପ୍ରମାଣ ଦେଖେଇଲେ, କେବେ ଚିଠି ଯାଇଛି, ଡିଓ ନମ୍ବରଠୁ ଆରମ୍ଭ କରିକି ସ୍ପିଡ ପୋଷ୍ଟ, ଏ ସମସ୍ତ କଥା ଗଣମାଧ୍ୟମ ଆଗରେ ରଖିଲେ ଯେ କି 2018 ମସିହା ସେପ୍ଟେମ୍ବର ମାସରେ ସବୁ ଚିଠି ଯାଇଛି। ତେଣୁ ଯେତେବେଳେ ଏ ତଥ୍ୟ ରଖିଲେ ବାଚସ୍ପତି, ତାପରେ ବର୍ତ୍ତମାନ କେନ୍ଦ୍ର କୋର୍ଟରେ ବଲ୍ ରହିଛି ବିଧାନ ପରିଷଦ ପ୍ରସଙ୍ଗରେ। ତେଣୁ ଏବେ କେନ୍ଦ୍ର ମନ୍ତ୍ରୀଙ୍କ ଉତ୍ତରକୁ ଅପେକ୍ଷା କରିବାକୁ ପଡିବ। ଆଉ ତା ପୂର୍ବରୁ ବାଚସ୍ପତି ଆଜି ଦୁଇ ଦୁଇ ଗତକାଲି ଦୁଇ ଦୁଇଟି ଚିଠି ଲେଖିଛନ୍ତି। ଗୋଟିଏ ଚିଠି ଯଦି ଆପଣ ଦେଖିବେ, ରାଜ୍ୟସଭା ଲୋକସଭା ସଚିବଙ୍କୁ ଚିଠି ଲେଖିଛନ୍ତି, ଅନ୍ୟପକ୍ଷରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଆଉ ଏକ ଚିଠି ଲେଖିଛନ୍ତି, ଯୋଉଥିରେ ଦର୍ଶେଇଛନ୍ତି ଏ ତଥ୍ୟ ପୂର୍ବରୁ ଦିଆଯାଇଥିଲେ ମଧ୍ୟ ବିଭାଗ କିଭଳି କେନ୍ଦ୍ର ମନ୍ତ୍ରୀଙ୍କୁ ଅଜାଣତ କଲା ବା ଜଣେଇଲା ନାହିଁ, ତେଣୁ ସେ ସମ୍ପର୍କରେ ତଦନ୍ତ କରିବା ଦରକାର, ସେଥିପାଇଁ ଅନୁରୋଧ କରିଛନ୍ତି ବାଚସ୍ପତି। ଅର୍ଥାତ୍ ଗୋଟିଏ ଲାଇନରେ କୁହାଯାଇ ପାରିବ, ବର୍ତ୍ତମାନ ବିଧାନସଭାର ବାଚସ୍ପତି ବର୍ତ୍ତମାନ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ଏବେ କେନ୍ଦ୍ର ସରକାର ତାଙ୍କର ଉତ୍ତର କଣ ରହୁଛି ସେ ସମ୍ପର୍କରେ ଅପେକ୍ଷା କରିବାକୁ ପଡିବ।
ତେଣୁ ଚିଠି ପାଇଲନି କେମିତି, ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଥିବ ଏବଂ ସେଇଭଳି ଧାରାରେ ଯେଉଁ ଚିଠିର ଯେଉଁ ତାତ୍ପର୍ଯ୍ୟ କଥା କୁହାଯିବ, ଯେଉଁଭଳି ଭାବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦୁଇଟି ଚିଠି ଲେଖିଛନ୍ତି, ସେଇ ତାତ୍ପର୍ଯ୍ୟଟି ହେଉଛି ଯେ କେମିତି ଚିଠି କେନ୍ଦ୍ର ନିକଟରେ ପହଞ୍ଚିଲା ନାହିଁ ବା ଆପଣମାନେ କେମିତି ଏ ଚିଠି ପାଇଲେ ନାହିଁ, ତାର ଉତ୍ତରଟି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।